ରାଜ୍ୟରେ ହୁ ହୁ ହୋଇ ବଢୁଛି ପିଆଜ ଦର। ଅକ୍ଟୋବର 1 ବେଳକୁ ଯେଉଁ ପିଆଜ 40 ଟଙ୍କାରେ ମିଳୁଥିଲା, ଏବେ ତାହା 3 ଅଙ୍କ ଛୁଇଁବା ଉପରେ। ନାସିକରେ ଉତ୍ପାଦନ ଠପ୍ ଏବଂ ବେଙ୍ଗାଲୁରୁରେ ବର୍ଷା ଯୋଗୁଁ ଓଡ଼ିଶାରେ ପହଞ୍ଚି ପାରୁନି ପିଆଜ। ଫଳରେ ଏବେ ପିଆଜ ଶବ୍ଦ ଭୁଲିବାକୁ ବସିଲେଣି ଖାଉଟି। ସେପଟେ କଳାବଜାରୀ ରୋକିବାକୁ ଶୀଘ୍ର ଆକ୍ସନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି କରିଛି ଯୋଗାଣ ବିଭାଗ।
କିଲୋ 80 ଟଙ୍କାରେ ଖାଉଟିମାନେ ପାଉଛନ୍ତି, ଆମେ ସବୁ କିଣୁଛୁ, ଇଏ ବହୁତ ବାଧୁଛି ଆମକୁ।
ପିଆଜର ଏତେ ରେଟ୍ ବଢ଼ିଲାନି, ଆଉ କ'ଣ କରିବା?
ପାଇ ନହେଲେ ତ ଚଳିବା କଥା, କେମିତି ହେଲେ ପାଇ ନହେଲେ ବଞ୍ଚିବା କେମିତି?
ଏବେ ଆଖିରୁ ଲୁହ ଗଡ଼ି ପଡୁଛି। ଯେଉଁ ପିଆଜ କାଟିଲେ ଆଖିରୁ ଲୁହ ଗଡ଼ୁଥିଲା, ଏପଟେ ପିଆଜ ଦର କିଣିଲା ବେଳକୁ ଆଖିରୁ ଲୁହ ବାହାରୁଛି।
ଅମୂଲ ମୂଲ ପିଆଜ ମାସ ଆରମ୍ଭରେ 40, ସପ୍ତାହେ ଆଗରୁ 50, ଆଉ ଏବେ ସ୍ଥାନ ବିଶେଷରେ 80ରୁ 90। ଯାଜପୁରରୁ ବ୍ରହ୍ମପୁର, ପୁରୀରୁ ରାଉରକେଲା ସବୁଠି ଏବେ ସେଞ୍ଚୁରୀ ମୁହାଁ ପିଆଜ।
ପିଆଜର ଏତେ ରେଟ୍ ବଢ଼ିଲାନି, ଆଉ କ'ଣ କରିବା? ଯେମିତି ହେଲେ ତ ଖାଇବାକୁ ପଡ଼ୁଛି। ସୁବିଧା ଅସୁବିଧାରେ ସବୁ ତରକାରୀରେ ତ ପିଆଜ ନ ପକାଇଲେ କିଛି ହେଇପାରୁନି। ପିଆଜର ଏତେ ରେଟ୍ ବଢ଼ୁଛି ଯେ ଆଉ କେମିତି କ'ଣ କରିବେ?
ସେ ପିଆଜ ଆଜି ଯେଉଁ 80 ଟଙ୍କା ଲେଖେ ରେଟ୍ ହେଇଛି, କିଣି ନେବାଟା ବଡ଼ କଷ୍ଟ ହେଉଛି। ଯାହାହେଲେ ମଧ୍ୟ ପାଏ ନେଇକି ଚଳେଇବାକୁ ପଡ଼ିବ।
ପିଆଜ କିଲୋ 80 ଟଙ୍କା। ଆଗରୁ ପିଆଜ କିଣୁଥିଲି 15 ଟଙ୍କା 20 ଟଙ୍କା କେଜିରେ, ଏବେ ଆଖିରୁ ଲୁହ ଗଡ଼ି ପଡୁଛି। ଯେଉଁ ପିଆଜ କାଟିଲେ ଆଖିରୁ ଲୁହ ଗଡ଼ୁଥିଲା, ଏପଟେ ପିଆଜ ଦର କିଣିଲା ବେଳକୁ ଆଖିରୁ ଲୁହ ବାହାରୁଛି।
ପିଆଜ ପାଇଁ ସାଧାରଣତଃ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। ନାସିକରେ ନୂଆ ପିଆଜ ଉତ୍ପାଦନ ହୋଇନଥିବା ବେଳେ ବେଙ୍ଗାଲୁରୁରେ ବର୍ଷା ଜାରି ରହିଛି। ଫଳରେ ଓଡ଼ିଶାକୁ ପିଆଜ ଆମଦାନୀ ବହୁତ କମ୍ ରହିଛି ବୋଲି ବ୍ୟବସାୟୀଙ୍କର ଉତ୍ତର।
ଏଇ ଯେଉଁ ପିଆଜ ଦର ବୃଦ୍ଧି ଘଟିଛି, ଏହା ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ପ୍ରାୟ ମାସେ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। କାରଣ ନାସିକର ଦ୍ୱିତୀୟ ଫସଲ ପ୍ରଡକ୍ସନ୍ ନହେଲା ପର୍ଯ୍ୟନ୍ତ, ନ ଆସିବା ପର୍ଯ୍ୟନ୍ତ, ଯାହାକି ଦୀପାବଳି ପରେ ଆସିବ ବୋଲି ଆମେ ଅନୁମାନ କରୁଛୁ, ଯଦି ପାଗ ଠିକ୍ ରହେ ଦୀପାବଳି ପରେ ଏ ଦର ନିୟନ୍ତ୍ରଣାଧୀନ ନହେଲେ ମଧ୍ୟ କମିବାର ସମ୍ଭାବନା ଯଥେଷ୍ଟ ରହିଛି।
ସେପଟେ ପିଆଜ ଛୁଙ୍କ ଦେଇ ପଲିଟିକାଲ ମାଇଲେଜ ନେବା ପାଇଁ ଆରମ୍ଭ ହୋଇଗଲାଣି କମ୍ପିଟିସନ। ଦର ବୃଦ୍ଧି ନେଇ ଚାଲିଛି ବ୍ଲେମ୍ ଗେମ୍। ରାଜ୍ୟ ସରକାର କେନ୍ଦ୍ର ଦେଉଥିବା ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡର ବ୍ୟବହାର କରୁନାହାନ୍ତି। ସେହିପରି ଶୀତଳ ଭଣ୍ଡାର ନଥିବାରୁ ରାଜ୍ୟରେ ପିଆଜ ସଂରକ୍ଷଣ ହୋଇପାରୁନାହିଁ, ଯେଉଁଥିପାଇଁ ଏଭଳି ସମସ୍ୟା ହେଉଥିବା ବିଜେପି କହିଛି। କଂଗ୍ରେସ ମଧ୍ୟ ପିଆଜ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଧୁମ୍ ବର୍ଷିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଥରେ ରାଜ୍ୟ ସରକାର ଆଗକୁ ଦି କଦମ ଚାଲିବାର ଆବଶ୍ୟକତା ଅଛି। ଯେଉଁ ଆବଶ୍ୟକତା ଅଛି ପିଆଜର ଷ୍ଟୋରେଜ ପାଇଁ, ଆଳୁ ମିଶନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ଆଗକୁ ନେବା ପାଇଁ, ଇଏ ଯେଉଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆକୁ ଚଲେଇବା ପାଇଁ ଏବଂ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ଦ୍ୱାରା ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଦରଦାମକୁ ନିୟନ୍ତ୍ରଣ କରିବାର ଯେଉଁ ପ୍ରକ୍ରିୟା, ଇଏ ଦୁଇ ତିନୋଟି କଥାକୁ ଯଦି କୌଣସି ମତେ କୌଣସି ବି ସରକାର ନ ଦେଖିବ ତାହେଲେ ନିଶ୍ଚିତ ଭାବରେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ ନାହିଁ।
ପିଆଜ କିଣିଛୁ 80 ଟଙ୍କା, 40 ଟଙ୍କା ହେଉଛି ଆଳୁ, ପନିପରିବା ଭୟଙ୍କର ରେଟ୍, ଲୋକ ବଞ୍ଚିବେ କେମିତି? ସବୁ ବନ୍ଦ, କାମ ବନ୍ଦ, ଦାମ ବନ୍ଦ। ଏ ଗୋଟେ ଉପହାସ କରାଯାଉଛି ଆମ ଓଡ଼ିଶାବାସୀ ପ୍ରତି।
ସରକାର ତ ପଦକ୍ଷେପ ନେଉଛନ୍ତି। ଏ କରୋନା ଯୋଗୁଁ କମ୍ୟୁନିକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯା, ପ୍ରଡକ୍ସନ୍ ପାଇଁ ମଧ୍ୟ ପ୍ରଡକ୍ସନ୍ ସମସ୍ୟା ହେଇଯାଇଛି। ବିଭିନ୍ନ ଜାଗାରେ ଯେଉଁ ଜିନିଷ ଆସିବା କଥା ବିଭିନ୍ନ ରାଜ୍ୟରୁ, ସେଗୁଡ଼ାକ ପାଇଁ ଟିକେ ସମସ୍ୟା ଅଛି। ତଥାପି ମଧ୍ୟ ଏ ଦରଦାମ ଖୁବ୍ ଶୀଘ୍ର ନିୟନ୍ତ୍ରିତ ହେଇଯିବ, କିଛି ଅସୁବିଧା ନାହିଁ।
ଏସବୁ ଭିତରେ ପିଆଜର କଳାବଜାରୀ ଉପରେ ରୋକ ପାଇଁ ଗତକାଲି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ଯୋଗାଣ ବିଭାଗ। ସେହିପରି କେନ୍ଦ୍ର ସରକାର ମଧ୍ୟ ପିଆଜର ଆମଦାନୀ ଶୁଳ୍କ ଉପରେ ରିହାତି ଦେଇଛନ୍ତି। ତେବେ ପିଆଜ ଦର ଉପରେ କେବେ ଲଗାମ ଲାଗୁଛି ତାହା ଉପରେ ନଜର। Bureau report, News 7।